କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ସକାଳୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଛତର ଯାତ୍ରା। ଏଇଥିପାଇଁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇ ଉଠିଛି। ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। ପ୍ରଶାସନର ବାରଣ ଓ ସଚେତନ ସତ୍ତ୍ୱେ ଆଜି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବଳି ପଡ଼ିଲାଣି। ହଜାର ହଜାର ସଂଖ୍ୟାରେ ବଳି ହେବାର ଦେଖାଦେଇଛି। ସମ୍ପୂର୍ଣ୍ଣ ସହରକୁ ସାଜସଜ୍ଜା କରାଯାଇଛି। ଗତକାଲି ନିଶାର୍ଦ୍ଧ ରାତିରେ ପୋଢ଼ବଳି ମନ୍ଦିରରେ ହେବା ପରେ ମାଙ୍କ ଛତର ଜେନାଖାଲକୁ ଯାଇଥିଲେ। ପରେ ସେଠି ଭୋରରେ ଗୁପ୍ତ ପୂଜା ଓ ଗୁପ୍ତ ବଳି ପରେ ବଜା ଗଜା ସହ ମା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ଏଥିରେ 40ଟି ପାରମ୍ପରିକ ବାଜା, ଘୁମୁରା, ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ଘଣ୍ଟ ଓ ବାଜାରେ ସହର ପ୍ରକମ୍ପିତ ହୋଇ ଉଠିଛି। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ, 100ରୁ ଅଧିକ ପୋଲିସ ଅଧିକାରୀ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଜଗିଛନ୍ତି। ବର୍ଷ ତମାମ ମନ୍ଦିରର ଅନ୍ଧାର ଗୃହରେ ପୂଜା ପାଉଥିବା ମାଙ୍କ ଛତର ପ୍ରତିମା ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେଇଥାଏ। ମାଙ୍କ ଛତର ଉପରେ ଏତେ ଜନସମାଗମ ଯେ ବାଜାରେ ପ୍ରକମ୍ପିତ ପରେ ବି ଆରମ୍ଭରୁ ଶେଷ ଯାଏଁ ପାରା ବସି ମନ୍ଦିର ପର୍ଯ୍ୟନ୍ତ ଯିବା ମାଙ୍କ ପ୍ରତି ବିଶ୍ୱାସକୁ ଆହୁରି ଉଜ୍ଜୀବିତ କରିଥାଏ। ସକାଳୁ ସକାଳୁ ଭକ୍ତମାନେ ନିଜ ଘର ସମ୍ମୁଖରେ ରାସ୍ତା ଉପରେ ମୁରୁଜ ପକାଇ ଦୀପ ଜାଳି ମାଙ୍କ ଛତରକୁ ସ୍ୱାଗତ କରୁଛନ୍ତି। ନିଜର ମନସ୍କାମନା ପାଇଁ ହଜାର ହଜାର ବଳି ପଡ଼ିଛି ଓ ରାସ୍ତା ରକ୍ତ ରଞ୍ଜିତ ହୋଇଛି।
ମାଣିକେଶ୍ୱରୀ ବର୍ଷକେ ଥରେ ଛତର ଯାତ୍ରା ହେସି, ବହୁତ ଭିଡ଼ ହେସନ୍ ଆର୍ ସବେ ଆମେ ଦେଖବା ଲାଗି ଆଇସୁ। ବହୁତ ଭିଡ଼ ହେସନ୍ ହେନ। ବର୍ଷକେ ଥରେ ମା ବାହାରକେ ବାହାରସନ୍, ବର୍ଷକେ ଥରେ ହିଁ ଦର୍ଶନ ଦେସନ୍। ବାକି ଦିନେ ତ ମନ୍ଦିର ଭିତରେ କିଛି ଦର୍ଶନ ନାଇଁ ଦିଅନ୍। ବର୍ଷକେ ଥରେ ହିଁ ବାହାରକେ ବାହାରସନ୍, ସବକର ମନସ୍କାମନା ବୁଝସନ୍, ସବକେ ଆଶୀର୍ବାଦ ଦେସନ୍, ସବକର ଦୁଃଖ ବୁଝସନ୍।
ଜୟ ମାଁ ମାଣିକେଶ୍ଵରୀ। ଆମର ଭବାନୀପାଟଣାର ଇଷ୍ଟ ଦେବୀ, ଆମର କଳାହାଣ୍ଡିର ଇଷ୍ଟ ଦେବୀ ମାଁ ମାଣିକେଶ୍ଵରୀ ଆମକୁ ସମସ୍ତଙ୍କୁ।
ତ ଆଜି ମାଙ୍କର ଛତର ଯାତ୍ରା, କାଣା କହିବେ? ମା ବର୍ଷକେ ଥରେ ମାତ୍ର ଦର୍ଶନ ଦେସନ୍, କାଣା କହିବେ?